ଚଢ଼ଉ ଭୟରେ ପୋଡ଼ିଦେଲେ ଟଙ୍କା। ଦରପୋଡ଼ା ଟଙ୍କାର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଜିଏସଟି ଚଢ଼ଉ ଭୟରେ ପୋଡ଼ିଦେଲେ ବିଡ଼ା ବିଡ଼ା ଟଙ୍କା। ଆଉ ମୟୂରଭଞ୍ଜ କରଞ୍ଜିଆ ରୋରୁଆ ଅଞ୍ଚଳରୁ ଏପରି ଅଭିଯୋଗ ଆସିଛି। ଗୋଟିଏ ପରିବାରର ତିନି ଭାଇ ସୁନୀଲ, ପ୍ରଭାତ ଏବଂ ସୌରଭ ସୁଲତାନିଆଙ୍କ ଗୋଦାମରେ ଚଢ଼ଉ କରିଥିଲା ସିଟି ଏବଂ ଜିଏସଟି ବିଭାଗ। ତେବେ ଚଢ଼ଉ ପରେ କରଞ୍ଜିଆ ଏନ୍ଏସି କରଡ଼ିଆ ଅଞ୍ଚଳରେ ବ୍ୟାପକ ପରିମାଣର ଚିରାଫଟା ନୋଟ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚଢ଼ଉ ଭୟରେ କେହି ଟଙ୍କା ପୋଡ଼ି ଦେଇଥିବା ଚର୍ଚ୍ଚା ହେଉଛି।
ଯେ ସେ ପୁରୁଣା ଟଙ୍କା ବୋଧେ ରଖିଥାଇ ପାରନ୍ତି। ଚଢ଼ଉ ସମୟରେ ବାଇଚାନ୍ସ ତାଙ୍କ ଘରେ ବୋଧେ ରେଡ୍ ହେବାର ସମ୍ଭାବନା ଥିଲା, ତେଣୁ ସେ ଭୟଭୀତ ହେଇ ସେ ପୁରୁଣା ଟଙ୍କା ଗୁଡ଼ିକ ନଷ୍ଟ କରିଦେବାର ସେ ଚେଷ୍ଟା କରିଥିଲେ। ସେ ପୁରୁଣା କାଳିଆ 500 ଟଙ୍କିଆ ନୋଟ୍ ଆମ ପାଖରେ ହସ୍ତଗତ ମାତ୍ର କିଛିଟା ହେଇଥିଲା। ସେଇ ଭିତରୁ ଜଣାପଡ଼ୁଛି ଯେ ମାନେ ଯେଉଁ ଟଙ୍କା ଏକ 500 ଟଙ୍କିଆ ବ୍ୟାନ୍ ହେଇଯାଇଥିଲା, ସେଇଭଳିଆ ଟଙ୍କା ଗୁଡ଼ିକ।